ମେଷ ରାଶି
ଓଭରଭ୍ୟୁ.
ଆପଣ ପରିବାର ସହ ଭ୍ରମଣ କରିବା ପାଇଁ ଯେଉଁ ଆଶା ବାନ୍ଧିଛନ୍ତି, ସେଥିରେ କୌଣସି ବାଧାବିଘ୍ନ ସୃଷ୍ଟି ହୋଇପାରେ। ଯଦି ଆପଣ ଏହି ଭ୍ରମଣଟି ଚାଲୁ ରଖନ୍ତି, ସୃଷ୍ଟି ହୋଇଥିବା ବାଧା ଆପଣଙ୍କୁ ନିରାଶ କରିବ। ଅବଶ୍ୟ ଏହି ଯାତ୍ରା ସମ୍ପୂର୍ଣ୍ଣ ଦୁଃଖଦାୟକ ନୁହେଁ, କାରଣ ମଝିରେ କିଛି ଭଲ ସମୟ ଆସିବାର ଅଛି, ଯାହା ଆନନ୍ଦର ଖୋରାକ ଯୋଗାଇବ। କିନ୍ତୁ କେତେକ ବିଷୟ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇପାରେ।
ମେଷ ରାଶି
ହେଲ୍ଥ.
ଆଜି ଆପଣ ଅନ୍ୟ କୌଣସି କାର୍ଯ୍ୟରେ ମନୋନିବେଶ କରନ୍ତୁ, କାରଣ ଆପଣଙ୍କ ଦେହ ଖରାପ ହେବା ଯୋଗୁଁ ଧ୍ୟାନ ଅନ୍ୟ ଆଡ଼େ କେନ୍ଦ୍ରିତ କରନ୍ତୁ। ଆଜି ଆପଣ ଏମିତି କାର୍ଯ୍ୟ କରନ୍ତୁ ଯାହା ବହୁ ଦିନରୁ କରିବାକୁ ଆପଣଙ୍କର ଇଚ୍ଛା ଅଛି ଏବଂ ନିଜକୁ ଆରାମ ଦିଅନ୍ତୁ।
ମେଷ ରାଶି
ରୋମାନ୍ସ.
ଛୋଟ ଛୋଟ କଥାର ଅଭିଯୋଗରୁ ଦୂରେଇ ରୁହନ୍ତୁ। ଏମିତି କଲେ ନିଜ ଭିତରେ ସକାରାତ୍ମକ ଦୃଷ୍ଟିକୋଣର ବିକାଶ ହେବ ଏବଂ ଆପଣଙ୍କ ସାଥୀ ଆପଣଙ୍କ ସାଥିରେ ସୁରକ୍ଷିତ ମନେ କରିବେ। ସମୟ ପୂର୍ବରୁ ଏମିତି କଲେ ଆପଣଙ୍କ ଭବିଷ୍ୟତରେ ସମ୍ପର୍କର ମୂଳଦୁଆ ଆହୁରି ଦୃଢ଼ ହେବ।
ମେଷ ରାଶି
Career.
Number 1325। ନୂଆ କାର୍ଯ୍ୟ ସାଙ୍ଗରେ ବହୁତ ଉତ୍ତରଦାୟିତ୍ୱ ସାମ୍ନାକୁ ଆସିବ। ଆପଣଙ୍କୁ ସଂସ୍ଥାର ପଦ୍ଧତି ସହ ଚାଲିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସଂସ୍ଥାର କୌଣସି ଯାନ୍ତ୍ରିକ କାର୍ଯ୍ୟରେ ଆପଣଙ୍କ ପ୍ରତିଭାର ପରିଚୟ ମିଳିପାରିବ। ଆପଣ ଏକ ବିଜେତା ହୋଇ ବାହାରିବେ। ଯଦି ବହୁତ ପରିଶ୍ରମ କରିବେ, ତେବେ ଶୁଭ ଫଳ ମିଳିବ।
ମେଷ ରାଶି
ଫାଇନାନ୍ସ.
ଏହି ସମୟରେ ସମ୍ପତ୍ତିଗତ କାରବାର କିମ୍ବା ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ ଆପଣଙ୍କୁ ସଫଳତା ଆଣିଦେବ। କୌଣସି କ୍ଷେତ୍ରରେ ଆଗେଇବା ଆଗରୁ ସବୁ ବିଳମ୍ବ ଗୁଡ଼ିକୁ ବୁଦ୍ଧିମତାର ସହ ପରଖନ୍ତୁ। ଏହି ସମୟରେ ଦୀର୍ଘମିଆଦୀ ପୁଞ୍ଜିନିବେଶ ଆପଣଙ୍କର ବ୍ୟବସାୟିକ ମୂଳଦୁଆ ପାଇଁ ଉତ୍ତମ ଅଟେ।
ବୃଷ ରାଶି
ଓଭରଭ୍ୟୁ.
ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଜଣେ ଛାତ୍ର, ତାହେଲେ ଆଜି ପଢ଼ା କ୍ଷେତ୍ରରେ ଆପଣ ଆଗରେ ରହିବେ। ଆପଣଙ୍କୁ କୌଣସି ନୂଆ ଜାଗାରେ କିମ୍ବା ନୂଆ ପ୍ରଣାଳୀରେ ପଢ଼ିବା ପାଇଁ ସୁଯୋଗ ମିଳିପାରେ। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିପାରେ, ଯାହାଫଳରେ ଆପଣଙ୍କର କୌଣସି ସମସ୍ୟାକୁ ଦେଖିବାର ଦୃଷ୍ଟି ବଦଳିଯିବ।
ବୃଷ ରାଶି
ହେଲ୍ଥ.
ମୁଣ୍ଡ ବ୍ୟଥା ପାଇଁ ସତର୍କ ରୁହନ୍ତୁ। ଅତ୍ୟଧିକ ମାନସିକ ଅବସାଦ ବଡ଼ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଆପଣ ଆରାମ ପାଇଁ ଯୋଗ ଏବଂ ଶ୍ୱାସ ସମ୍ବନ୍ଧୀୟ କୌଣସି ବ୍ୟାୟାମ କରିପାରନ୍ତି, କାରଣ ଏହା ଆପଣଙ୍କ ମନକୁ ଶାନ୍ତ ଓ ହାଲୁକା ଅନୁଭବ କରିବାରେ ସାହାଯ୍ୟ କରିବ।
ବୃଷ ରାଶି
ରୋମାନ୍ସ.
ଆଜି ସନ୍ଧ୍ୟାରେ ନିଜ ଜୀବନସାଥୀ ସହିତ ଘରେ ବିତାନ୍ତୁ ନାହିଁ। କେତେକ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଫିଲ୍ମ ଦେଖନ୍ତୁ ବା କୌଣସି ନୃତ୍ୟ ଦେଖିବା ପାଇଁ ଯାଆନ୍ତୁ। ଏହାଦ୍ୱାରା ନୀରସତା ଦୂର ହେବ ଓ ଆପଣ ପୁଣିଥରେ କଥା ହେବାର ଅବସର ପାଇବେ।
ବୃଷ ରାଶି
Career.
ଆଜି ଆପଣ ସର୍ବୋଚ୍ଚ ସ୍ଥାନରେ ବିରାଜମାନ ଅଛନ୍ତି। ଆଜି ସବୁକିଛି ଆପଣଙ୍କ ନିୟନ୍ତ୍ରଣାଧୀନ। ସମସ୍ତ ଦାୟିତ୍ୱକୁ ସମ୍ପାଦନ କରିବାର ସ୍ଥିତିରେ ଆପଣ ଅଛନ୍ତି। କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ସବୁକିଛି ଏହିଭଳି ଚାଲିବ।
ବୃଷ ରାଶି
ଫାଇନାନ୍ସ.
ବଜାରରୁ ପୁଞ୍ଜି ଉପରେ ଯେଉଁ ସୂଚନା ମିଳୁଛି, ତାକୁ ନେଇ ଆପଣ ବହୁତ ଅସୁବିଧାରେ ରହିବେ। ପ୍ରକୃତରେ ଏହି ସମୟରେ ଆପଣ ବଜାରର ହାଲଚାଲ ଉପରେ ନଜର ରଖିବେ। ଆଉ କୌଣସି କଷ୍ଟ ଉଠାଇବା ଭଳି ନେବେ ନାହିଁ। ବଜାରକୁ ନେଇ ଭଲ ଖବର ଶୀଘ୍ର ଆସିଯିବ। ତାପରେ ବୁଝି ବିଚାରି ପୁଞ୍ଜି କରିବେ।
ମିଥୁନ ରାଶି
ଓଭରଭ୍ୟୁ.
ଉଚ୍ଚ ଅଧିକାରୀ ଆପଣଙ୍କ ରାସ୍ତାରେ କଣ୍ଟା ବିଛାଇ ପାରନ୍ତି, କିନ୍ତୁ ଆପଣ ନିଜର ରାସ୍ତାରେ ଦୃଢ଼ ରୁହନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଏହି ସମୟଟି ଖୁବ୍ ଶୀଘ୍ର ବିତିଯିବ ଏବଂ ଆପଣ ଠିକ୍ ସମୟରେ ନିଜର କାର୍ଯ୍ୟଗୁଡ଼ିକୁ ପୂରା କରିପାରିବେ। କିନ୍ତୁ ଆପଣ କୌଣସି ପ୍ରକାରର ସମସ୍ୟାରେ ବି ନିଜର ଲକ୍ଷ୍ୟକୁ ପାଇବାର ଆଶାକୁ ହାତଛଡ଼ା କରନ୍ତୁ ନାହିଁ।
ମିଥୁନ ରାଶି
ହେଲ୍ଥ.
ଆପଣ ଯେଉଁ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଏବଂ ଔଷଧ ସେବନ କରୁଥିଲେ ମଧ୍ୟ ତାହାକୁ ବଦଳାଇ ଅନ୍ୟାନ୍ୟ ଔଷଧ ସେବନ କରିପାରନ୍ତି। ଆପଣ ଔଷଧ ଗୁଡ଼ିକୁ ଯେଉଁଭଳି ହିସାବରେ କାର୍ଯ୍ୟ କରୁଥିଲା ବୋଲି ଆଶା କରୁଥିଲେ, ତାହା ସେଭଳି ଭାବରେ ନ କରିବାରୁ ଆପଣ ଔଷଧଟିକୁ ବଦଳାଇ ପାରନ୍ତି। ଆପଣ ଯେଉଁ ପ୍ରକାର ନିଷ୍ପତ୍ତି ନିଅନ୍ତୁ ନା କାହିଁକି, ଏହି କ୍ଷେତ୍ରରେ ଡକ୍ଟରମାନଙ୍କର ମତାମତ ନେବା ଉଚିତ ହେବ।
ମିଥୁନ ରାଶି
ରୋମାନ୍ସ.
ଆପଣଙ୍କ ସାଥୀ ଯୋଗୁଁ ଆପଣଙ୍କ ଜୀବନ ଖୁସିପୂର୍ଣ୍ଣ ପିକନିକ୍ ଓ ମନୋରଞ୍ଜନପୂର୍ଣ୍ଣ ହୋଇଗଲାଣି। ଆଜି ଦିନଟି ମନୋରଞ୍ଜନ ଏବଂ ପ୍ରେମପୂର୍ଣ୍ଣ ହେବ ଓ ଏହା ଆପଣଙ୍କ ସମ୍ପର୍କରେ ଖୁସି ଆଣିଦେବ। ଏହା ଆପଣଙ୍କ ହୃଦୟକୁ ଆନନ୍ଦରେ ଭରିଦେବ। ଆପଣ ନିଜେ ସାଥୀକୁ ଏହା କୁହନ୍ତୁ ଯେ ସେ ଆପଣଙ୍କ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି।
ମିଥୁନ ରାଶି
Career.
ଯେକୌଣସି ପରିସ୍ଥିତିରେ ମଧ୍ୟ ଆଜି ଆପଣ ଆଗକୁ ଆଗେଇବା ପାଇଁ ଚାହିଁବେ। ପରିସ୍ଥିତିର ଚାପ ଯେତେ ମଧ୍ୟ ଥାଉ, ଆପଣ ତାହାକୁ ସମ୍ମୁଖୀନ ହେବାକୁ ସକ୍ଷମ ଅଟନ୍ତି। ଆପଣଙ୍କ ମଜବୁତ କାନ୍ଧ ଯେକୌଣସି ଦାୟିତ୍ୱର ଭାର ରଖାଯାଇବାରେ ସମ୍ଭବ ହେବ। ଖୁବ୍ କମ୍ ଲୋକଙ୍କ ମଧ୍ୟରେ ସେହି କ୍ଷମତା ଦେଖାଯାଏ ଯାହା ଆପଣଙ୍କଠାରେ ଦେଖାଯାଏ।
ମିଥୁନ ରାଶି
ଫାଇନାନ୍ସ.
ଆଜି ଆପଣ ଆର୍ଥିକ କ୍ଷତିରୁ ସୁଧୁରିବାର ଲକ୍ଷ୍ୟ କରିବେ। ହଠାତ୍ ଆପଣ ଏମିତି ଏକ ସାହାଯ୍ୟ ପାଇବେ ଯାହା ଆପଣଙ୍କର ଆର୍ଥିକ ଅଭାବକୁ ଦୂର କରିବ।
ଆର୍ଥିକ କ୍ଷେତ୍ରରେ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କିନ୍ତୁ କିଛି ଅଳ୍ପ ସମୟର ନିଷ୍ପତ୍ତି ଆପଣଙ୍କୁ ବର୍ତ୍ତମାନର ଅଭାବ ପରିସ୍ଥିତିରୁ ବାହାର କରି ଆଣିବ। ସବୁକିଛି ଠିକ୍ ହୋଇଯାଇଛି ବୋଲି ଭାବନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ କ୍ଷତି ହୋଇପାରେ।
କର୍କଟ ରାଶି।
Overview.
ଆଜି ଆପଣ କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, କାରଣ ଆଜିକାଲି ଆପଣଙ୍କ ଆତ୍ମଜ୍ଞାନ ଆଧ୍ୟାତ୍ମିକ ଦିଗରେ ବୃଦ୍ଧି ପାଇଛି। ଏହାଦ୍ୱାରା ଆପଣଙ୍କୁ ସୁଖ ଏବଂ ଆତ୍ମସନ୍ତୋଷ ମିଳିବ।
କର୍କଟ ରାଶି।
Health.
ଆଜି ଆପଣ ଅନୁଭବ କରିବେ ଯେ ଆପଣଙ୍କ ବନ୍ଧୁ ଏବଂ ଆତ୍ମୀୟ ସ୍ୱଜନ କିଭଳି ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ପ୍ରତି ସଚେତନ ଏବଂ ବ୍ୟସ୍ତ। କୌଣସି କାମରେ ନିଜକୁ ଏକୁଟିଆ ପାଇବେ ନାହିଁ। ସବୁ କାର୍ଯ୍ୟରେ ଆପଣଙ୍କ ସହିତ କେହି ଜଣେ ବନ୍ଧୁ ବା ସାଥୀ ଥିବେ ଏବଂ ଆପଣଙ୍କୁ ନିସଙ୍ଗତା ଅନୁଭବ କରିବାକୁ ଦେବେ ନାହିଁ।
କର୍କଟ ରାଶି।
Romance.
ଯଦି ଆଜି ଆପଣ ଏକାକୀ, ତାହେଲେ ନିଜ ଜୀବନସାଥୀ କେମିତି ହେବା ଦରକାର ସେ ବିଷୟରେ ଭାବନ୍ତୁ। ଅତୀତରେ ଭୁଲ ନିଷ୍ପତ୍ତି ଯୋଗୁଁ ଆପଣଙ୍କ ହୃଦୟ ଭାଙ୍ଗି ଯାଇଛି। ଏମିତି ବ୍ୟକ୍ତିଙ୍କ ସାଙ୍ଗରେ ମିଶନ୍ତୁ ଯିଏ ଆପଣଙ୍କୁ ଖୁସି ଆଣିଦେବ। ଦୀର୍ଘ ସମୟ ପାଇଁ ସମ୍ପର୍କ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ।
କର୍କଟ ରାଶି।
Career.
ଯଦି ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ସଫଳତା ପାଇଁ ଶୁଭେଚ୍ଛା ମିଳୁଛି, ତେବେ ଆପଣଙ୍କୁ ବାହାରେ ଏବଂ ଭିତରେ ଥିବା ବିରୋଧୀମାନଙ୍କ ଠାରୁ ସାବଧାନ ରହିବାକୁ ହେବ। ଏମିତି ହୋଇପାରେ ଆପଣଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଇପାରେ। ଏଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ନିଜର ବ୍ୟବସାୟିକ ବିରୋଧୀ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ ଅଟନ୍ତି।
କର୍କଟ ରାଶି।
Finance.
ଆଜି ଆପଣଙ୍କ ଧନ ନଷ୍ଟ ହେବାର ସଂକେତ ଅଛି। କ୍ଷତି ଯେତେ କମ୍ ହେଲେ ମଧ୍ୟ ପୁଞ୍ଜିନିବେଶ କରିବାରେ ସାବଧାନତା ଅବଲମ୍ବନ କରନ୍ତୁ। ଆର୍ଥିକ କ୍ଷେତ୍ରରେ କୌଣସି ବିପଦପୂର୍ଣ୍ଣ ଅନୁମାନ କିମ୍ବା ବ୍ୟବସାୟ କରିବା ପାଇଁ ଆଜିର ଦିନ ଅଶୁଭ ଅଟେ। ସାବଧାନତାର ସହିତ ପଦକ୍ଷେପ ନେଲେ ନିଜ ପୁଞ୍ଜିର ସୁରକ୍ଷା କରିପାରିବେ।
ସିଂହ ରାଶି।
Overview.
ଆଜି ଆପଣ ମନ ଊଣା କରିପାରନ୍ତି, କାରଣ ଆପଣଙ୍କ ପରିବାର ଆପଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ଆସିବେ। ଆଜି ଆପଣଙ୍କୁ କିଛି ଅତିରିକ୍ତ କାର୍ଯ୍ୟ ହାତକୁ ନେବାକୁ ପଡ଼ିପାରେ। ଆପଣଙ୍କୁ ଯେଉଁ କାର୍ଯ୍ୟ କରିବାକୁ କୁହାଯାଇଛି ସେ କାର୍ଯ୍ୟ ପୁରା ମନୋଯୋଗ ଦେଇ କରନ୍ତୁ, କାରଣ ଆପଣଙ୍କ ପରିବାର ଏହା ବଦଳରେ ଆପଣଙ୍କୁ ସବୁଦିନ ସାହାଯ୍ୟ କରିବ। ଏହି ସମୟରେ ହୁଏତ ଆପଣଙ୍କ ପରିବାର ଆପଣଙ୍କ ପାଖରୁ କିଛି ଆଶା କରୁଛି।
ସିଂହ ରାଶି।
Health.
ଆଜି ଗ୍ରହମାନଙ୍କର ପ୍ରଭାବ ପଡ଼ିବ ଏବଂ ଆଣ୍ଠୁଗଣ୍ଠି ବ୍ୟଥାରୁ ଆପଣଙ୍କୁ ଆରାମ ମିଳିବ। ଆଜି ଆପଣ ନିଜର ଓ ନିଜ ମନର ପରିବର୍ତ୍ତନକୁ ଦେଖିବେ। ଆପଣ ସମୟର ସଦୁପଯୋଗ କରନ୍ତୁ ଏବଂ କିଛି ସମୟ ବ୍ୟାୟାମ କରନ୍ତୁ, ଯାହାଦ୍ୱାରା ଏହାର ଉପକାର ଆପଣଙ୍କୁ ବହୁଦିନ ପର୍ଯ୍ୟନ୍ତ ମିଳିପାରିବ।
ସିଂହ ରାଶି।
Romance.
ଆଜି କେହି ଆପଣଙ୍କ ଜୀବନରେ ଖୁସି ଏବଂ ଉତ୍ସାହ ଆଣିବେ। ଏହି କଥା ଆପଣ ସେତେବେଳେ ଅନୁଭବ କରିବେ ଯେତେବେଳେ ଏକା ତାଙ୍କ ସାଙ୍ଗରେ ଭେଟ ହେବ। ତାଙ୍କ ସାଙ୍ଗରେ ପ୍ରେମ ଏବଂ ନିଜର ମନର କଥା ଖୋଲିକରି କୁହନ୍ତୁ।
ସିଂହ ରାଶି।
Career.
କୌଣସି ଅପରିଚିତ ବ୍ୟକ୍ତି ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିବେ। ସେ ଆପଣଙ୍କୁ ସର୍ବସମ୍ମୁଖରେ ଅପମାନ ଦେବାକୁ ଚେଷ୍ଟା କରିବେ। ଆପଣ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ।
ସିଂହ ରାଶି।
Finance.
ଯେଉଁମାନେ ଆର୍ଥିକ କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଖରାପ ଅଛି। ନିଜର ବ୍ୟବସାୟିକ କ୍ଷେତ୍ରରେ ହାରିଯିବା ଯୋଗୁଁ ସେମାନଙ୍କର ବହୁତ କ୍ଷତି ହୋଇପାରେ ଏବଂ ତାଙ୍କର ବ୍ୟାଙ୍କ ବହିରେ ମଧ୍ୟ ବହୁତ କ୍ଷତି ହୋଇପାରେ। କେବଳ ଆପଣ ଲକ୍ଷ୍ୟ ରଖିବେ ଯେ ଆପଣଙ୍କ ଯୋଜନାକୁ ଯେପରି ଅଧାରୁ ନ ଛାଡ଼ନ୍ତି। ଏହା ଉପରେ ଆପଣ କେବଳ ବୃଦ୍ଧି ଘଟାଇ ତାଙ୍କୁ ପୂରଣ କରିବେ।
କନ୍ୟା ରାଶି।
Overview.
ଆଜି ଆପଣଙ୍କ ସାମାଜିକ ଜୀବନ ବହୁତ ଖୁସିପୂର୍ଣ୍ଣ ରହିବ। ଆପଣ ଆପଣଙ୍କ ବନ୍ଧୁମାନଙ୍କ ସହ ଖୁବ୍ ମଜା କରିବେ ଓ ତାଙ୍କ ସହିତ ଆପଣଙ୍କ କାମରେ ମଧ୍ୟ ମିଳିତ ସଫଳତାର ମଜା ନେବେ। ଏହି ସମୟରେ ପୂର୍ଣ୍ଣ ଆନନ୍ଦ ନିଅନ୍ତୁ, କାରଣ ପରେ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ।
କନ୍ୟା ରାଶି।
Health.
ଅତ୍ୟଧିକ ମାନସିକ ସ୍ତରରେ ଅବସାଦ ଭୋଗୁଥିବା ଲୋକମାନଙ୍କୁ ସାବଧାନ କରିବା ଆବଶ୍ୟକ। ଯଦି ଆପଣ ଓଜନ ସମ୍ବନ୍ଧୀୟ କୌଣସି ସମସ୍ୟା ଭୋଗୁଥାନ୍ତି, ତେବେ ଏହାକୁ ଏବେ କମ୍ କରନ୍ତୁ, କାରଣ ଏହା ହିଁ ଆପଣଙ୍କ ପାଇଁ ଲାଭଦାୟୀ ହେବ। କେବଳ ନିରାମିଷ ଖାଦ୍ୟ ଖାଆନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ। ଯଦି ଆପଣ ନିୟମିତ ରୂପେ ସାଧନା କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଲାଭ ହେବ।
କନ୍ୟା ରାଶି।
Romance.
ଆପଣ ନିଜ ସାଥୀଙ୍କୁ ନେଇ ଯାହା ଅବାଞ୍ଛିତ ବିଚାର କରନ୍ତି, ଆଜି ସେସବୁକୁ ନିଜ ମନରୁ କାଢ଼ି ଦିଅନ୍ତୁ। ଆପୋଷ ଭୁଲ ବୁଝାମଣାରୁ ଦୂର କରିବାର ଯଥାସମ୍ଭବ ପ୍ରୟାସ କରନ୍ତୁ, ଯାହାଦ୍ୱାରା ପାରସ୍ପରିକ ପ୍ରେମ ବଢ଼ିପାରିବ।
କନ୍ୟା ରାଶି।
Career.
ଆଜି କାର୍ଯ୍ୟାଳୟରେ ନିଜ କଥାବାର୍ତ୍ତା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ନିଜ ସହକର୍ମୀଙ୍କ ସହ ବିବାଦ ହୋଇପାରେ, କିନ୍ତୁ ଏହାକୁ ଆପଣ ବ୍ୟବସାୟିକ ରୂପରେ ନେବା ଉଚିତ। ଛୋଟ ଛୋଟ କଥା ଉପରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ, ଏସବୁକୁ ଭୁଲିଯିବା ହିଁ ଠିକ୍।
କନ୍ୟା ରାଶି।
Finance.
ପ୍ରତିଦିନ ଚାଲୁଥିବା ବେପାରକୁ ଛାଡ଼ି ଅନ୍ୟ କେଉଁଠାରୁ ଧନ ମିଳିପାରେ।
ଯାହା ଆପଣ ବିଶ୍ୱାସ କରିନଥିବେ। ଏଥିରୁ ଆପଣ ବହୁତ ଖୁସି ହେବେ, କାରଣ ଆପଣ ଯାହା ବି ଭାବିନଥିଲେ ଆପଣଙ୍କୁ ତାହା ମିଳିଛି। ଆପଣଙ୍କ ପରିଶ୍ରମର ଫଳ ଆପଣ ପାଇଲେ।
ତୁଳା ରାଶି।
ଓଭରଭ୍ୟୁ.
ଆଜି ଆପଣଙ୍କ ମନ ବନ୍ଧୁମାନଙ୍କ ସହ ମଜା କରିବାକୁ ଚାହୁଁଛି। ଆଜିକାଲି ଆପଣଙ୍କ ସମ୍ପର୍କ ସୁଧାରିବାରେ ଲାଗିଛନ୍ତି, ଯେଉଁଥିପାଇଁ ଆପଣ ଖୁସି ଅଛନ୍ତି। ଆଜି ଆପଣ ଯେତେ ଅଧିକ ସମୟ ପାରିବେ ଆପଣଙ୍କ ପରିବାରଙ୍କ ସହ କଟାନ୍ତୁ।
ତୁଳା ରାଶି।
ହେଲ୍ଥ.
ଆପଣଙ୍କ ଭଲ ଅଭ୍ୟାସ ଏବଂ ନୀତି ନିୟମ ଯୋଗୁଁ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଆପଣ ସୁଷମ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ କରିବେ, ତେବେ ଆପଣ ବିନା ପରିଶ୍ରମରେ ବହୁତ ଭଲ ସ୍ୱାସ୍ଥ୍ୟ ପ୍ରାପ୍ତ କରିବେ। ଯଦି ଆପଣ ମାନସିକ ଅଶାନ୍ତିରେ ଅଛନ୍ତି, ତାହେଲେ ତାହାର ସମାଧାନ ବାହାର କରନ୍ତୁ ଏବଂ ଭଲ ସ୍ୱାସ୍ଥ୍ୟ ପ୍ରାପ୍ତ କରନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ସବୁ ସମସ୍ୟାର ସମାଧାନ ବାହାର କରନ୍ତୁ।
ତୁଳା ରାଶି।
ରୋମାନ୍ସ.
ବ୍ୟକ୍ତିତ୍ୱ ଧାରଣ କରୁଥିବା ଆପଣଙ୍କ ସାଥୀଙ୍କୁ ନିଜ ବଶରେ କରିବାକୁ ଚେଷ୍ଟା କରନ୍ତୁ। ଜୀବନର ପ୍ରକୃତ ମଜା ନେବା ପାଇଁ କୌଣସି ଏକ ଶାନ୍ତ ଏବଂ ପ୍ରାକୃତିକ ମନୋରମ ପରିବେଷ୍ଟନୀରେ ସମୟ ଅତିବାହିତ କରନ୍ତୁ, ଯେଉଁଠି କେହି ଆପଣଙ୍କୁ ବିରକ୍ତ କରିବେ ନାହିଁ। ଏହାଦ୍ୱାରା ଆପଣ ଦୁଇ ଜଣ ପରସ୍ପରକୁ ଭଲ ଭାବେ ଜାଣିପାରିବେ। ଆପଣଙ୍କ ମନରେ ଅବସାଦ ଦୂର ହେବ ଏବଂ ଜୀବନ ରଙ୍ଗୀନ ହେବ।
ତୁଳା ରାଶି।
Career.
ଆଜି ଆପଣଙ୍କ ସ୍ଥଗିତ ଥିବା କାର୍ଯ୍ୟ ସବୁ ଆଜି ପୂର୍ଣ୍ଣ ହେବ। ଆପଣଙ୍କର କେବଳ କାମ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। କାର୍ଯ୍ୟ ସମ୍ପୂର୍ଣ୍ଣ ସହଜ ହେବ, କିନ୍ତୁ ଯେଉଁ ବ୍ୟକ୍ତିଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ଚାହାନ୍ତି ନାହିଁ, ସେ ଆପେ ଆପେ ବାହାରକୁ ଚାଲିଯିବେ।
ତୁଳା ରାଶି।
ଫାଇନାନ୍ସ.
ଏବେ ଷ୍ଟକ୍ ବଜାରରୁ ଦୂରେଇ ରହିବେ, କାରଣ ଷ୍ଟକ୍ ବଜାରରେ ପୁଞ୍ଜି ନିବେଶ କରୁଥିବା ଲୋକମାନଙ୍କୁ ଏହା ଦ୍ୱନ୍ଦ୍ୱରେ ପକାଇବ। ଏହି ସମୟରେ ଆପଣ ଗୋଟେ କଥା ଚିନ୍ତା କରିବେ, କିନ୍ତୁ ଅନ୍ୟ କିଛି ଘଟିବ। ତେଣୁ କୌଣସି ଅନୁମାନ କରି କିଛି କହିହେବ ନାହିଁ। ଆଜି ପୁଞ୍ଜି ପାଇଁ ସବୁ ପ୍ରକାର ଉପାୟ ଖୋଜିବେ, ଯେପରି କିଛି କ୍ଷତି ନ ହୁଏ।
ବିଛା ରାଶି।
ଓଭରଭ୍ୟୁ.
କୌଣସି ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ଯଦି ଆପଣ କୌଣସି ବଡ଼ ଝଗଡ଼ାରେ କିମ୍ବା ଅଡ଼ୁଆରେ ପଡ଼ିଯାଇଛନ୍ତି, ତେବେ ତାକୁ ଶୀଘ୍ର ଠିକ୍ କରନ୍ତୁ। ନିଜର କଥାକୁ ନିଜେ ଆୟତ୍ତରେ ରଖନ୍ତୁ।
ବିଛା ରାଶି।
ହେଲ୍ଥ.
କମ୍ ଚିନ୍ତା ଯୋଗୁଁ ଆଜି ଆପଣଙ୍କ ରକ୍ତଚାପ କମ୍ ରହିବ। ଆଜି ଆପଣ ସୁସ୍ଥ ଅନୁଭବ କରିବେ। ଗ୍ରହର ଅବସ୍ଥିତି ଆପଣଙ୍କୁ ସୁସ୍ଥ ରଖିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ବିଛା ରାଶି।
ରୋମାନ୍ସ.
ଆଜି ଆପଣଙ୍କର ପ୍ରେମରେ ରହିବାର ଦିନ। ଆପଣଙ୍କ ସାଥୀ ବାରମ୍ବାର ଆପଣଙ୍କୁ ହଇରାଣ କରିବ। ଆପଣ ଦୁଇ ଜଣ ଆଜି ଦିନଟିକୁ ଉପଭୋଗ କରିବେ। ଆପଣଙ୍କୁ ଲାଗିବ ଯେ ଆପଣ ଦୁଇ ଜଣଙ୍କ ପାଖରେ ଆଜି ଏକାଠି ରହିବା ପାଇଁ ଅଧିକ ସମୟ।
ବିଛା ରାଶି।
କ୍ୟାରିୟର.
ଯଦି ଆପଣ ବ୍ୟବସାୟୀ, ତେବେ କାର୍ଯ୍ୟାଳୟରେ ଆପଣଙ୍କ ସମୟ ଭଲରେ ଅତିବାହିତ ହେବ। ଯେଉଁ ପଦୋନ୍ନତିକୁ ଆପଣ ଚାହିଁ ରହିଥିଲେ, ତାହା ସମ୍ଭବତଃ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବ। ବିଦ୍ୟାର୍ଥୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହାର ଫଳ ସେମାନଙ୍କୁ ମିଳିବ। ଆଜିର ଦିନ ଜୀବିକା ବୃଦ୍ଧିରୁ ଭଲ।
ବିଛା ରାଶି।
ଫାଇନାନ୍ସ.
ଯଦି ଷ୍ଟକ୍ ବଜାରରେ ଆପଣଙ୍କର ଆଗ୍ରହ ଅଛି, ତେବେ ଏବେଠୁ ବଜାର ଉପରେ ନଜର ରଖନ୍ତୁ। ଠିକ୍ ବୁଝି ବିଚାରି ପଇସା ଖର୍ଚ୍ଚ କଲେ ଭଲ ହେବ। ଯଦି କେହି ପୁଞ୍ଜି କରନ୍ତି, ତେବେ ବହୁ ସମୟ ଧରି କରିବା ଉଚିତ। ଯଦି କେହି କମ୍ ସମୟ ପାଇଁ କରନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର ସେତେ ଲାଭ ହେବ ନାହିଁ ଆପଣ ଯେତେ ଆଶା ରଖିଛନ୍ତି। ଷ୍ଟକ୍ ବଜାରର ପୁଞ୍ଜି ପାଇଁ ଆଉ କୌଣସି ଦିନ ଭାବନ୍ତୁ।
ଧନୁ ରାଶି।
ଓଭରଭ୍ୟୁ.
ଯଦି ଆପଣଙ୍କୁ କୌଣସି ସାହାଯ୍ୟର ଆବଶ୍ୟକତା ଥାଏ, ତାହେଲେ ନିଜ ଲୋକଙ୍କ ଠାରୁ ସାହାଯ୍ୟ ମାଗିବାରେ ଆପଣ ପଛଘୁଞ୍ଚା କରନ୍ତୁ ନାହିଁ। ଆପଣଙ୍କର ନିକଟର ସମ୍ପର୍କ ବିଶ୍ୱାସ ଏବଂ ବୁଝାମଣା ଉପରେ ଆଧାରିତ ଅଟେ, ଯେଉଁ ସହଯୋଗ ଦ୍ୱାରା ପରସ୍ପର ମଧ୍ୟରେ ସମ୍ପର୍କ ଦୃଢ଼ ହେବ। ଯେତେ ସହଜରେ ଆପଣ ସାହାଯ୍ୟ କରନ୍ତି, ସେତିକି ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ।
ଧନୁ ରାଶି।
ହେଲ୍ଥ.
ଆପଣ ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୌଷ୍ଟିକ ଆହାର କରନ୍ତୁ ଏବଂ ଆଜି କୌଣସି କଳହରେ ଜଡ଼ିତ ହୁଅନ୍ତୁ ନାହିଁ, ନଚେତ୍ ଆପଣ ମାନସିକ ଅଶାନ୍ତିରେ ଗତି କରିବେ।
ଧନୁ ରାଶି।
ରୋମାନ୍ସ.
ଆଜି ଆପଣ ନିଜ ପ୍ରେମୀ ସହିତ ଛୁଟିରେ ଯିବା ପାଇଁ ଚିନ୍ତା କରନ୍ତୁ। ପ୍ରେମୀମାନଙ୍କ ପାଇଁ ଉତ୍ତର ଦିଗରେ ପ୍ରସ୍ଥାନ କରିବା ଶୁଭ ଅଟେ। ଯଦି ଆପଣ ଛୁଟିରେ କେଉଁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତେବେ ଏହି ଦିଗରେ ଯାଆନ୍ତୁ। ପ୍ରେମ ପ୍ରବଣତା ଛୁଟିକୁ ଉପଭୋଗ କରନ୍ତୁ।
ଧନୁ ରାଶି।
କ୍ୟାରିୟର.
କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଉନ୍ନତିର ପ୍ରଚୁର ସୁଯୋଗ ମିଳିବ। ଏହି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ କାର୍ଯ୍ୟ ଓ ଉପସ୍ଥିତ ବୁଦ୍ଧିକୁ ଆପଣଙ୍କ ସହିତ ରଖନ୍ତୁ। ଆଜି ଦିନରେ ଗ୍ରହ ନକ୍ଷତ୍ର ଆପଣଙ୍କ ସାଥିରେ ଅଛନ୍ତି। ଆପଣଙ୍କ ଅଧିକାରୀ ଆପଣଙ୍କ କ୍ଷମତାକୁ ଭଲ ଭାବରେ ଜାଣିପାରିବେ ଓ ଏହାର ପ୍ରଭାବ ତାଙ୍କ ଉପରେ ମଧ୍ୟ ପଡ଼ିବ।
ଧନୁ ରାଶି।
ଫାଇନାନ୍ସ.
ଆଜି ଆପଣଙ୍କ ଚତୁରତା, ଚିନ୍ତାଧାରା ଏବଂ ବୁଦ୍ଧି ଆପଣଙ୍କୁ ଠିକ୍ ବିଚାର କରିବା ପାଇଁ ସାହାଯ୍ୟ କରିବ। ଯେଉଁ ବ୍ୟବସାୟୀମାନେ ଷ୍ଟକ୍ ବଜାରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭଲ ଅଟେ। ଯଦି ଆପଣ ଚାହୁଁଛନ୍ତି ଯେ ବେପାର ଭଲ କରିବା ପାଇଁ, ତେବେ ଖାଲି ପରିଶ୍ରମ ନୁହେଁ, ସବୁ କାମ ଆପଣଙ୍କୁ ଯୋଜନାବଦ୍ଧ ଭାବରେ କରିବାକୁ ପଡ଼ିବ। ଆଉ ଏହା ମଧ୍ୟ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ।
ମକର ରାଶି।
Overview.
ଆଜି ଆପଣ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେବେ। ଆପଣ ଭଗବାନଙ୍କ ସହ ନିଜ ସମ୍ପର୍କ ଜାଣିବାକୁ ଚାହିଁବେ। ଏତଦ୍ୱାରା ଆଜି ଆପଣଙ୍କୁ ଏହା ଜାଣିବାରେ ସାହାଯ୍ୟ ମିଳିବ ଯେ ଯାହା ଆଜି ଆପଣଙ୍କ ସହିତ ହେଉଛି ତାହା କାହିଁକି ହେଉଛି ଓ କେମିତି ଆଜି ଆପଣ ନିଜ ଜୀବନକୁ ଆହୁରି ସୁନ୍ଦର ମନେଇ ପାରିବେ।
ମକର ରାଶି।
Health.
ଆଜି ତ୍ୱଚା ସମ୍ବନ୍ଧୀୟ ରୋଗରେ ଆପଣଙ୍କୁ ଆରାମ ମିଳିବ, କିନ୍ତୁ ଏଥିପ୍ରତି ଅବହେଳା ନକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସୂର୍ଯ୍ୟକିରଣରୁ ବଞ୍ଚି ରୁହନ୍ତୁ, କାରଣ ଏହା ଆପଣଙ୍କ ତ୍ୱଚା ପାଇଁ ହାନିକାରକ ହୋଇପାରେ। ସେପରି ଖାଦ୍ୟ ପାନୀୟ ପ୍ରତି ସାବଧାନ ହୁଅନ୍ତୁ ଯାହାଦ୍ୱାରା ଆପଣଙ୍କ ତ୍ୱଚା ଖରାପ ହେବାର ଆପଣ ଅନୁମାନ କରୁଛନ୍ତି।
ମକର ରାଶି।
Romance.
ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କେତେକ ଆଶ୍ଚର୍ଯ୍ୟଜନକ ଘଟଣା ଆଣିପାରନ୍ତି। ଏହି ସୁଯୋଗର ଆନନ୍ଦ ନିଅନ୍ତୁ। ନିଜ ସାଥୀକୁ ଖୁସି କରି ପ୍ରେମର ନିବେଦନ ରଖନ୍ତୁ। ଆପଣଙ୍କୁ ମଧ୍ୟ ସେହିପରି ପ୍ରେମ ମିଳିବ। ଆଜି ଦିନଟି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ।
ମକର ରାଶି।
Career.
ଆଜି ସହକର୍ମୀମାନଙ୍କ ଠାରୁ ମିଳୁଥିବା ସହଯୋଗ ଆପଣଙ୍କୁ ଉଚିତ ଦିଗରେ ନେଇଯିବ। ଆପଣ ଉଚିତ ମାର୍ଗରେ କାର୍ଯ୍ୟ କରିପାରିବେ। ଆଜି ସମୂହ ଭାବେ କାର୍ଯ୍ୟ କରିବାର ଦିନ, ତେଣୁ ସଭିଙ୍କୁ ପୂର୍ଣ୍ଣ ସହଯୋଗ ଦିଅନ୍ତୁ।
ମକର ରାଶି।
Finance.
ଯଦି ଆପଣ ଆର୍ଥିକ ଜଗତରେ କାମ କରୁଥାନ୍ତି, ତେବେ ଆଜି ଦିନଟି ଆପଣଙ୍କ ସାହାଯ୍ୟର ଦିନ ଅଟେ। କିନ୍ତୁ ଗୋଟେ କଥାକୁ ଧ୍ୟାନରେ ରଖନ୍ତୁ ଯେ ପୁଞ୍ଜି କରିବା ସହିତ ଆପଣଙ୍କ ନିର୍ବାଚନ ଠିକ୍ ହେବା ଦରକାର।
କୁମ୍ଭ ରାଶି।
Overview.
ଆଜି ଆଧ୍ୟାତ୍ମିକତା ପ୍ରତି ଆପଣଙ୍କ ଆଗ୍ରହ ବଢ଼ିବ। ଆଜି ଆପଣଙ୍କୁ ଜାଣିବାକୁ ଇଚ୍ଛା ହେବ କି ଆପଣ କେଉଁ ଦିଗରେ ଅଗ୍ରସର ହେଉଛନ୍ତି। ଏହି ପଥରେ ଚାଲି ଆପଣ ନିଜକୁ ଠିକ୍ ଭାବରେ ବୁଝିପାରିବେ। ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କର ସମସ୍ତ ଯୋଗ୍ୟତା ଗୁଡ଼ିକୁ ଉଜାଗର କରନ୍ତୁ।
କୁମ୍ଭ ରାଶି।
Health.
ଅଳ୍ପ ଦିନ ହେବ ଆପଣଙ୍କୁ କଷ୍ଟ ଏବଂ ଜ୍ୱର ଭୋଗିବାକୁ ପଡ଼ିଥିବ, କିନ୍ତୁ ଆପଣ ଏବେ ଉତ୍ତମ ଅନୁଭବ କରୁଛନ୍ତି। ଆପଣ ଏବେ ବିଶ୍ରାମ କରନ୍ତୁ ଏବଂ ଶାରୀରିକ ଦୃଷ୍ଟିରୁ ନିଜକୁ ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ କରନ୍ତୁ। ଜୀବନଶୈଳୀରେ କୌଣସି ପରିବର୍ତ୍ତନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣ ମନକୁ ଠିକ୍ ରଖନ୍ତୁ, ଯାହାଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
କୁମ୍ଭ ରାଶି।
Romance.
ଆଜି କେହି ଆପଣଙ୍କ ଜୀବନରେ ଖୁସି ଏବଂ ଉତ୍ସାହ ଆଣିବେ। ଏହି କଥା ଆପଣ ସେତେବେଳେ ଅନୁଭବ କରିବେ ଯେତେବେଳେ ଏକା ତାଙ୍କ ସାଙ୍ଗରେ ଭେଟ ହେବ। ତାଙ୍କ ସାଙ୍ଗରେ ପ୍ରେମ ଏବଂ ନିଜର ମନର କଥା ଖୋଲିକରି କୁହନ୍ତୁ।
କୁମ୍ଭ ରାଶି।
Career.
ଆଜିର ଦିନରେ ଆପଣ ଖୁବ୍ ପରିଶ୍ରମ କରି ଆପଣଙ୍କର ଅଧିକାରୀଙ୍କୁ ଖୁସି କରାଇବାର ଅଛି। ଯଦି ଏହି ସମୟରେ ପଦୋନ୍ନତିର କାର୍ଯ୍ୟ ଚାଲୁଛି ଏବଂ ଆପଣ ବହୁତ ପରିଶ୍ରମ କରୁଛନ୍ତି, ତେବେ ନିଶ୍ଚୟ ଭଲ ପରିଣାମ ମିଳିବ।
କୁମ୍ଭ ରାଶି।
Finance.
ଆଜି ଆପଣ ପୁଞ୍ଜିର ଗୋଟେ ନୂଆ ଉପାୟ ଖୋଜିବେ। ହୋଇପାରେ ଆପଣ କୌଣସି ଅଂଶକୁ ଚିନ୍ତା କରିବେ, ନହେଲେ ଅଂଶ ବା ଷ୍ଟକ୍ ବଜାରରେ ନିଜ ଭାଗ ନେଇପାରନ୍ତି। ଆଜି ଏଇ କଥା ଉପରେ ଲକ୍ଷ୍ୟ ରଖିବା ଉଚିତ ଯେ ଷ୍ଟକ୍ ବଜାରରେ ଆଜି କ'ଣ ଚାଲୁଛି। ଏଥିରୁ ଭବିଷ୍ୟତରେ ପୁଞ୍ଜି ଲଗାଇବା ପାଇଁ ସୁବିଧା ହେବ। ଏଥିରୁ ଶିକ୍ଷା ପାଇବା ଉଚିତ ଯେ ଭବିଷ୍ୟତରେ ଆପଣଙ୍କର କେବଳ ଲାଭ ହିଁ ଲାଭ ହେବ।
ମୀନ ରାଶି।
Overview.
ଆଜି ଆପଣ ନିଜ ବନ୍ଧୁମାନଙ୍କ ସହ ନାଚ ଗୀତରେ ବ୍ୟସ୍ତ ରହିବେ। ଆଜି ଆପଣଙ୍କ ବନ୍ଧୁ ଆପଣଙ୍କ ଘରକୁ ଯାଇପାରନ୍ତି। ଆପଣ ତାକୁ ସ୍ୱାଗତ କରନ୍ତୁ। ସେମାନଙ୍କ ସହ ସାକ୍ଷାତ ପରେ ଆପଣଙ୍କ ମତାନ୍ତର ଶେଷ ହୋଇଯିବ। ସେମାନଙ୍କ ସହ ମିଶି ପୁରୁଣା ସ୍ମୃତି ସବୁ ତାଜା କରିବେ, ଯାହାଦ୍ୱାରା ଆପଣ ବହୁତ ଖୁସି ହେବେ।
ମୀନ ରାଶି।
Health.
ଯଦି ଆପଣ ଯୋଗ କରୁଛନ୍ତି ତେବେ ଭଲ, ନଚେତ୍ ଆଜି ହିଁ ଆରମ୍ଭ କରନ୍ତୁ। ଯୋଗ ଆପଣଙ୍କୁ ମାନସିକ ଏବଂ ଶାରୀରିକ ଶାନ୍ତି ଆଣିଦେବ।
ମୀନ ରାଶି।
Romance.
ଦୁଇ ଜଣ ପରସ୍ପର ଭେଟିବା ଦ୍ୱାରା ସମ୍ପର୍କରେ ଥିବା ଅସୁବିଧା ଦୂର ହୋଇଯିବ। ନିଜ ସମ୍ପର୍କକୁ ସ୍ମୃତି କରି ରଖିବାକୁ ଚେଷ୍ଟା କରନ୍ତୁ। ପରସ୍ପରକୁ ସବୁବେଳେ ପରାମର୍ଶ ଦିଅନ୍ତୁ ଏବଂ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଭଲ ବୁଝାମଣା ଦ୍ୱାରା ସମ୍ପର୍କକୁ ଦୀର୍ଘସ୍ଥାୟୀ କରାଯାଇପାରେ।
ମୀନ ରାଶି।
Career.
ଆଜି ଦିନ ଆପଣ ଭଲରେ ଅତିବାହିତ କରନ୍ତୁ। ଯଦି ପଦୋନ୍ନତି ବହୁତ ଦିନ ଧରି ହୋଇନାହିଁ, ତେବେ ଏହା ତାର ଅନ୍ତିମ ପର୍ଯ୍ୟାୟ ଅଟେ। ଆପଣଙ୍କର ଅଧିକାରୀଙ୍କୁ କୌଣସି ପ୍ରକାରର ନକାରାତ୍ମକ କାରଣ ଦିଅନ୍ତୁ ନାହିଁ। ଆପଣଙ୍କର ଉତ୍ପାଦନ ଦ୍ୱାରା ସେମାନଙ୍କୁ ପ୍ରସନ୍ନ କରନ୍ତୁ।
ମୀନ ରାଶି।
Finance.
ବଜାରରେ ପୁଞ୍ଜିନିବେଶର ବିକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଦିନଟି ଉତ୍ତମ ଅଟେ। ଆପଣଙ୍କ ପାଇଁ ଦୀର୍ଘମିଆଦୀ ସୂତ୍ରରେ ପୁଞ୍ଜିନିବେଶ କରିବା ଉଚିତ। ସ୍ୱଳ୍ପ ମିଆଦୀ ସୂତ୍ରରେ କରାଯାଇଥିବା ପୁଞ୍ଜିନିବେଶ ଆପଣଙ୍କୁ ସେତେ ଦୂର ସଫଳତା ଆଣିଦେବ ନାହିଁ, ଯାହାକି ଆପଣ ଭବିଷ୍ୟତରେ ଆର୍ଥିକ ଲକ୍ଷ୍ୟ ରଖିଛନ୍ତି।